ଆଜ୍ଞା ମାନେ ଜୁହାର, ଜୟ ମା ସମଲେଇ, ଜୟ କଲା। ମୁଇଁ ଆପଣମାନଙ୍କର ଛୋଟ କଳାକାର ଅଶୋକ। ତ ମୁଇଁ କରୋନା ଭାଇରସ୍ ବିଷୟରେ କିଛି ଦୁଇ ପଦ କହିବାର୍କେ ଚାହୁଁଛେ, ଯେନ୍ଟାକି ସାରା ବିଶ୍ୱରେ ଚାପି ହେଲାନ, ଯେନ୍ଟାକି ଯେନ୍ ରୋଗକେ କହେସନ୍ ମହାମାରୀ ରୋଗ ବୋଲିକରି ସମ୍ବଲପୁରୀରେ ଆମର କହେସୁଁ, ସେ ରୋଗ ଏଇଟା ଚାପି ହେଲାନ ସାରା ବିଶ୍ୱରେ। କରୋନା ରୋଗ ଏନ୍ତା ରୋଗଟେ ଯେ ଯେନ୍ଟାକି ହାଲକା ବି ନାଇନୁନ୍ କି ଏଟାକେ ଜହ ଡରୁନ୍ ନାଇଁ, ସେଥିରେ ମୁକାବିଲା କରୁନ୍, ଘରେ ରହିକରି ସେଥିରେ ମୁକାବିଲା କରୁନ୍, ଜନଗହଳି ଭିତରେ ନାଇଁ ରହୁନ୍, ସେ ହିସାବେ ରହୁନ୍, ଘରେ ରହୁନ୍। ତ ସରକାର ବହୁତ ନିୟମ ବନେଇଛି ବି, ସେ ହିସାବେ ମାନୁନ୍ ରହୁନ୍। ତ ମୁଇଁ କହିବାର୍କେ ଚାହୁଁଛେ ଯେ ଯେତେବେଲେ ବି ଆମେ ଭଗବାନକେ ଡାକସୁଁ ଉପରକେ, ଭଗବାନ ଉପରେ ନାଇଁ ଥାଏ, ଭଗବାନ ସମକିରର୍ ଦିହେଁ ଥିସି। ସେ ଭଗବାନ ହଉଛେ ଯେନ୍ତା ଭଗବାନ ବେଲେ ଗୁଟେ ଡାକ୍ତରଟେ, ଭଗବାନ ବେଲେ ଗୁଟେ ପୁଲିସଟେ, ଯେନ୍ଟାକି ଆମକୁ ମନା କରୁଛେ ଯେ ବାହାରକେ ନା ଯାଅ ବାବୁ, ଗାଡ଼ି ମଟର ଥୁନ୍ ନା ବୁଲ ବୋଲିକରି ଯେନ୍ଟା ମନା କରୁଛେ ସେ ପୁଲିସ, ସେଟା ଗୁଟେ ଭଗବାନ ହେ। ଡାକ୍ତର ଯେନ୍ଟାକି ସବୁବେଲେ କହୁଛେ ମାସ୍କ ପିନ୍ଧିକରି ଯାଅ, ସେଟା ଗୁଟେ ଭଗବାନ ହେ। କାଁ କରି ସେମାନେ ଆଘନୁ ଆମକୁ ସତର୍କତା କରିନଉଛନ୍, ଯେନ୍ତାକି ଆମେ ଆଗକେ ବେମାର ହିସାବେ ବେମାରର ସେଟା ସାଂଘାତିକ ନାଇଁ ହେମା ବୋଲିକରି ସେମାନେ ଆମକୁ ସତର୍କ କରୁଛନ୍। ଯଦି ଆମେ ଆମର୍ ମନେ ପଲେଇ ଯାଉଛୁଁ, ତ ବେମାର ଯେତେବେଲେ ହଉଛେ ଆମେ ସେତେବେଲେ ପଶ୍ଚାତାପ କଲେ, ଭଗବାନକେ ନୁଲେ, ସେତେବେଲେ ଭଗବାନ ନା ଆସେ। କାଁ କରି ସେମାନେ ଭଗବାନ ହିସାବେ ଆମକୁ ମନା କରୁଛନ୍। ତ ତାକର କଥା ମାନୁନ୍ ଅର୍ ଘରେ ରହୁନ୍, ମାସ୍କ ପିନ୍ଧିକରି ଯଦି ଏମର୍ଜେନ୍ସି ହେଲା ବେଲେ ଘରୁ ବାହାରବାର୍କେ ହଉଛି ବେଲେ ମାସ୍କ ପିନ୍ଧିକରି ବାହାରୁନ୍। ତ ମୁଇଁ କଥାଟେ କହିବାର୍କେ ଚାହୁଁଛି, ଯେନ୍ଟାକି କହେସନ୍ ଘରେ ଭାତ ଥେଇକରି ଆମେ ଭୁକେ ମରୁଛୁଁ, ହେନ୍ତା ସରକାର ଯେନ୍ ନିୟମ ମାନେ ବନେଇଛେ ସେ ନିୟମ ମାନକେ ମାନୁନ୍ ଆଉ ଘରେ ରହୁନ୍। ଆଉ ଏତ୍କି କହେମି, ଜୟ ମା ସମଲେଇ, ଜୟ କଲା।